ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦଶମ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ, ଜାରି ହେଲା ଆଡମିଟ କାର୍ଡ। ତେବେ ସୂଚନା ଅନୁସାରେ, ଆଜିକାଲି ଷ୍ଟାର ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ ଚର୍ଚ୍ଚାରେ ଅଛନ୍ତି। ମାତ୍ର 14 ବର୍ଷ ବୟସରେ ସାରା ବିଶ୍ୱର ବୋଲରଙ୍କୁ ଧରାଶାୟୀ କରିଛନ୍ତି। ସେ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ତାଙ୍କୁ ଏବେ କେବଳ ପଡ଼ିଆରେ ନୁହେଁ, ବରଂ ପରୀକ୍ଷାରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିବାକୁ ପଡ଼ିବ। ଚଳିତ ବର୍ଷ ବୈଭବ ତାଙ୍କର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ ଏବଂ ତାଙ୍କର ଆଡମିଟ କାର୍ଡ ଜାରି ହୋଇସାରିଛି। ପ୍ରଶ୍ନ ଉଠୁଛି, ଯଦି ସେ ବର୍ଷରେ କେବଳ କିଛି ଦିନ ସ୍କୁଲ ଯାଆନ୍ତି, ତେବେ ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିବ କି ନାହିଁ? ବୈଭବ ସୂର୍ଯ୍ୟବଂଶୀଙ୍କ ଆଡମିଟ କାର୍ଡରେ ତାଙ୍କର ପରୀକ୍ଷା କେନ୍ଦ୍ର ମଧ୍ୟ ତାଲିକାଭୁକ୍ତ। ସେ ସମସ୍ତିପୁର ସହରର ପୋଦ୍ଦାର ଇଣ୍ଟରନ୍ୟାସନାଲ ସ୍କୁଲରେ ତାଙ୍କର ବୋର୍ଡ ପରୀକ୍ଷା ଦେବେ। ଆଇପିଏଲ୍ ମଧ୍ୟରେ ତାଙ୍କର ବୋର୍ଡ ପରୀକ୍ଷା ପରିଚାଳନା କରିବା ବୈଭବଙ୍କ ପାଇଁ ଏକ ଚ୍ୟାଲେଞ୍ଜଠାରୁ କମ୍ ନୁହେଁ। ସିବିଏସ୍ଇ ବୋର୍ଡ ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହୋଇଥିବା ବେଳେ ଆଇପିଏଲ୍ ମାର୍ଚ୍ଚ 26ରେ ଆରମ୍ଭ ହେଉଛି। ସେ ତାଜପୁର ବ୍ଲକର ମଡେଷ୍ଟି ସ୍କୁଲରେ ପଢ଼ନ୍ତି। ବୈଭବ ସୂର୍ଯ୍ୟବଂଶୀ ସାରା ବର୍ଷ କ୍ରିକେଟରେ ବ୍ୟସ୍ତ ଥିଲେ, ତେଣୁ ତାଙ୍କୁ ସ୍କୁଲରେ ଯୋଗ ଦେବା ପାଇଁ ଅଧିକ ସମୟ ମିଳିନଥିଲା। ପ୍ରଶ୍ନ ହେଉଛି, ବୈଭବଙ୍କୁ ବୋର୍ଡ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ କି ନାହିଁ? ସିବିଏସ୍ଇ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଛାଡ଼ ପ୍ରଦାନ କରେ। ଏପରି ଛାତ୍ରମାନଙ୍କ ପାଇଁ ପୃଥକ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏହାର ଅର୍ଥ ହେଉଛି, ଯଦି ପରୀକ୍ଷା ତାରିଖ ଉପରେ କିମ୍ବା ଏହାର ଆଖପାଖରେ କୌଣସି ମ୍ୟାଚ୍ ହୁଏ, ତେବେ ପରୀକ୍ଷା ସ୍ଥଗିତ ରଖାଯାଇପାରିବ। ତଥାପି ପୂର୍ବ ସୂଚନା ଆବଶ୍ୟକ। ଉପସ୍ଥିତି ପାଇଁ ସମାନ ଛାଡ଼ ମଧ୍ୟ ଉପଲବ୍ଧ। ଛାତ୍ରମାନେ କେବଳ ଏହି ସୁବିଧା ପାଇଁ ଯୋଗ୍ୟ ଅଟନ୍ତି ଯଦି କ୍ରୀଡ଼ା ଇଭେଣ୍ଟ ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ କିମ୍ବା ହୋମି ଭାଭା ବିଜ୍ଞାନ ଶିକ୍ଷା କେନ୍ଦ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ। ସ୍କୁଲଗୁଡ଼ିକୁ ଏହି ସୂଚନା ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇବାକୁ ପଡ଼ିବ, ଯାହା ପରେ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଛାଡ଼ ପାଇବେ। ଅନ୍ୟ ଛାତ୍ରମାନଙ୍କ ପାଇଁ ସିବିଏସ୍ଇ 75% ଉପସ୍ଥାପନ ଆବଶ୍ୟକତା ଅଛି। କ୍ରିକେଟ ଜଗତରେ ଝଡ଼ ସୃଷ୍ଟି କରୁଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଛି। ସେ ସମ୍ପ୍ରତି 19 ବର୍ଷରୁ କମ୍ ବିଶ୍ୱକପରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନିର୍ଭୀକ ବ୍ୟାଟିଂ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ଅନେକ ଖେଳାଳିଙ୍କୁ ପ୍ରଭାବିତ କରିଛି। ଏବେ ପ୍ରଶଂସକମାନେ ଆଇପିଏଲରେ ତାଙ୍କର ପ୍ରଭାବଶାଳୀ ବ୍ୟାଟିଂ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।